ନମସ୍କାର, ଆଜିର ମୁଖ୍ୟ ସମାଚାର। ସ୍ୱାମୀଙ୍କୁ କଳା କହି ଅପମାନ କରିବା ନିଷ୍ଠୁରତା ସହ ସମାନ। ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏପରି କହିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ବିର୍ଲା ଗ୍ରୁପର ଓରିଏଣ୍ଟାଲ ପେପର ପ୍ଲାଣ୍ଟରେ ବିସ୍ଫୋରଣ, ଜଣେ ଶ୍ରମିକଙ୍କ ମୃତ୍ୟୁ, ଦୁଇ ଗୁରୁତର। ଅନାସ୍ଥା ପ୍ରସ୍ତାବ ଉପରେ ସଂସଦରେ ବୟାନ ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ମୋଦିଙ୍କ ନେତୃତ୍ୱାଧୀନ ସରକାର ଉପରେ ରହିଛି ଲୋକଙ୍କର ଅତୁଟ ବିଶ୍ୱାସ। ବଦଳିଲା କ୍ରିକେଟ ବିଶ୍ୱକପ୍ କାର୍ଯ୍ୟସୂଚୀ। ଭାରତ ପାକିସ୍ତାନ ମ୍ୟାଚ୍ ସମେତ 9 ମ୍ୟାଚ୍ରେ ପରିବର୍ତ୍ତନ। ଦୀର୍ଘଦିନର ବିରତି ପରେ ପୁଣି ଥରେ ନ୍ୟାୟ ପାଇବା ପାଇଁ ପ୍ରେମିକଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ବ୍ରହ୍ମପୁରର କେ ଦୀପିକା। ରାହୁଲଙ୍କ ଫ୍ଲାଇଂ କିସ୍କୁ ନେଇ ଗୃହରେ ହଙ୍ଗାମା। ବାଚସ୍ପତିଙ୍କ ନିକଟରେ ଫେରାଦ ହେଲେ ଏନ୍ଡିଏ ମହିଳା ସାଂସଦ। ଭାରତ ସରକାରଙ୍କୁ ମାଲାମାଲ କଲା ବିସିସିଆଇ। ଗୋଟିଏ ଆର୍ଥିକ ବର୍ଷରେ 1159 କୋଟି ଟଙ୍କା ଦେଲା ଟ୍ୟାକ୍ସ। ସମ୍ବଲପୁର ଲପଡ଼ା ଗାଁରେ ଟ୍ରିପଲ ମର୍ଡର ମାମଲା। ବାପାକୁ ମୃତ୍ୟୁଦଣ୍ଡାଦେଶ ଏବଂ ହତ୍ୟାରେ ସହଯୋଗ କରିଥିବା ପୁଅକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ କୋର୍ଟ। ୟୁରୋପରେ ବ୍ୟାପୁଛି ଇଜି 5 କରୋନା ଭୂତାଣୁର ପ୍ରକରଣ। ନିଜକୁ ପତ୍ନୀ କହି ବାପାଙ୍କ 12 ଲକ୍ଷ ପେନ୍ସନ୍ ହଡ଼ପ କଲା ଝିଅ। 10 ବର୍ଷ ପରେ ହେଲା ଖୁଲାସା। ଉତ୍ତରପ୍ରଦେଶର ଏଟାରେ ଘଟିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ମୋ ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 4.5 ଲକ୍ଷ ପରିବାରଙ୍କୁ ମିଳିବ ଜମି ଅଧିକାର। ସ୍ୱାଧୀନତା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ବିନା ଛୁଟି ନେଇ 17 ଘଣ୍ଟା କାମ କରୁଛନ୍ତି ନରେନ୍ଦ୍ର ମୋଦି, କହିଲେ ଗୃହମନ୍ତ୍ରୀ ଅମିତ ଶାହା। ବଦଳିବ କେରଳ ରାଜ୍ୟର ନାଁ। ନୂଆ ନାଁ କେରଳମ କରିବାକୁ ବିଧାନସଭାରେ ଗୃହୀତ ହେଲା ପ୍ରସ୍ତାବ। ହରିୟାଣାର ମୁଖ୍ୟଯନ୍ତ୍ରୀ ନିଲମ୍ବିତ। ଦିଲ୍ଲୀରେ ବନ୍ୟା ବେଳେ ଖୋଲାଯାଇନଥିଲା ଯମୁନା ବ୍ୟାରେଜର ଚାରି ଗେଟ୍। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାର ଆସିଲା ସିଡିଆର୍ ରିପୋର୍ଟ। କଲ୍ ଡିଟେଲ୍ ରିପୋର୍ଟରୁ ପୁଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ବିଲ୍ ଗୃହୀତ। ତଥ୍ୟ ଲିକ୍ ହେଲେ 250 କୋଟି ଜରିମାନା। ଫାଇନାନ୍ସ ଜଗତରେ ପରିଚିତ ନାମ ଶ୍ରୀରାମ ଗ୍ରୁପକୁ ପ୍ରତିଷ୍ଠା କରିଥିବା ଆର୍ ତ୍ୟାଗରାଜନ ନିଜ ସମ୍ପତ୍ତିରୁ 6000 କୋଟି ଟଙ୍କା ଦାନ କରିଛନ୍ତି। ଭାରତୀୟ ହକି ଟିମ୍ ବୁଧବାର ଏସିଆନ୍ ଚାମ୍ପିୟନ ଟ୍ରଫି 2023ରେ ପାକିସ୍ତାନକୁ ଏକତରଫା ମ୍ୟାଚ୍ରେ ପରାଜିତ କରିଛି। ରାଜ୍ୟର ସମସ୍ତ ସରକାରୀ ଡିଗ୍ରୀ କଲେଜ ଓ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥାନକୁ ଆସନ୍ତା 14 ତାରିଖ ସୁଦ୍ଧା ନିର୍ଦ୍ଧାରିତ ଫର୍ମାଟରେ ଭିତ୍ତିଭୂମିର ସ୍ଥିତି ସମ୍ପର୍କରେ ସୂଚନା ଦେବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦେଲେ ନିର୍ଦ୍ଦେଶ। ଆସନ୍ତା ଅକ୍ଟୋବର 1ରୁ ପେନ୍ସନ୍ ଓ ଭବିଷ୍ୟନିଧି ଆବେଦନ ଅନଲାଇନ୍ ମାଧ୍ୟମରେ ହେବ ବାଧ୍ୟତାମୂଳକ। ଆବେଦନକାରୀମାନେ କେବଳ ଅନଲାଇନ୍ ଜରିଆରେ ଆବେଦନ କରିବେ। ଚନ୍ଦ୍ରଯାନ 3କୁ ନେଇ ଆସିଲା ବଡ଼ ସୂଚନା। ଚନ୍ଦ୍ରର 174 କିଲୋମିଟର ଦୂରରେ ବୁଲୁଛି ଯାନ। ଆସନ୍ତା ଅଗଷ୍ଟ 14ରେ ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆସନ୍ତା 21 ତାରିଖରେ ପୁଣି ଥରେ ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର ହେବ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ। ଭାରତୀୟ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ମାଇକ୍ରୋମାକ୍ସର ବଡ଼ ପଦକ୍ଷେପ। ଇଲେକ୍ଟ୍ରିକ୍ ଯାନ ଇଭି ବଜାରରେ ଏଣ୍ଟ୍ରି କରିବାକୁ କରୁଛି ଯୋଜନା। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।